Hey guys, welcome to ଗଣିତ କ୍ଲାସେସ୍। ତ ଆଜିର ଏଇ ଇମ୍ପୋର୍ଟାଣ୍ଟ ଟପିକ୍କୁ ସମସ୍ତଙ୍କୁ welcome. ତ ଆଜିର ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ ଆମେ ଜାଣିବା, ଯେଉଁଥିରେ କି କିଛି ସର୍ଟ କ୍ୱେଶ୍ଚନ୍ ତୁମର ଆସିଥାଏ। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ତାହେଲେ ଯାଇକି ଜାଣିପାରିବ ଯେ ସର୍ଟ କ୍ୱେଶ୍ଚନ୍ ଗୁଡ଼ା କେଉଁଥିରୁ ଆସିଥାଏ ଆଉ କେମିତି ଆସିଥାଏ ଜାଣିପାରିବ। ଆଉ ଯେଉଁମାନେ ଭିଡ଼ିଓଟିକୁ ନୂଆ କରି ଦେଖୁଛ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଏଇଠି ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ଅନ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ବୁଝିପାରିଲ ତ? ତ ଆମେ ଜାଣିବା ସେ ଜିନିଷ ଗୁଡ଼ା ଯେ ଏକ୍ଜାମ୍ରୁ ଆସେ। ଦୁଇଟା ଅଛି ଜିନିଷ, ସେ ଦୁଇଟା ଜିନିଷ ବିଷୟରେ ଆମେ ଜାଣିବା। ଫାର୍ଷ୍ଟ ଜିନିଷଟା ହେଲା ତୁମର ସରଳ ସହ ସମୀକରଣର ମାଟ୍ରିକ୍ସ। ସେକେଣ୍ଡ ଜିନିଷଟା ହେଉଛି ତୁମର ଡିଟରମିନାଣ୍ଟ। ତୁମ ସେକେଣ୍ଡ ଜିନିଷଟା ହେଉଛି ଡିଟରମିନାଣ୍ଟ। ତ ଏଇ ଦୁଇଟା ଜିନିଷରୁ ସର୍ଟ କ୍ୱେଶ୍ଚନ୍ ଆସିଥାଏ ଏକ୍ଜାମ୍ରେ, ବୁଝିପାରିଲ ତ? ତ ଯେ ଜାଣିଯିବ ସିଏ ସର୍ଟ କ୍ୱେଶ୍ଚନ୍ ଗୁଡ଼ା ଇଜିଲି କରିଦେବ। ଇଜି ଜିନିଷ ଗୁଡ଼ା, ବେଶୀ ଭିଡ଼ିଓ ବେଶୀ ଲମ୍ବା ହେବନି। ତ ଫାର୍ଷ୍ଟ ଷ୍ଟାର୍ଟ କରିବା ୱିଥ୍ ମାଟ୍ରିକ୍ସରୁ ଷ୍ଟାର୍ଟ କରିବା। ତ ମାଟ୍ରିକ୍ସରୁ ଆମେ ଷ୍ଟାର୍ଟ କରିବା, ହେଲା, ବୁଝିପାରିଲ ତ? ତ ମାଟ୍ରିକ୍ସ ଜିନିଷଟା କ'ଣ? ମାଟ୍ରିକ୍ସଟା କ'ଣ? ବହୁତ ଇଜି ଜିନିଷଟା। ଯେମିତି ଏ ଦିଆହେଇଛି 2, 3, 4, 5। ତ ୟାର ମାଟ୍ରିକ୍ସ କେତେ ତୁମକୁ ପଚାରିଥିବ। ତ ୟାର ମାଟ୍ରିକ୍ସ ହେବ 2 କ୍ରସ୍ 2 ହେବ, 2 କ୍ରସ୍ 2 ହେବ। ତ ଜାଣିପାରୁନଥିବ, ମୁଁ ତୁମକୁ ସେ ଜିନିଷଟା ବୁଝେଇ ଦେଉଛି, ହେଲା। ତ ୟାର ମାଟ୍ରିକ୍ସ କେମିତି 2 କ୍ରସ୍ 2 ହେଲା, ଏଇ ଜିନିଷଟା ତୁମକୁ ବୁଝେଇ ଦେଉଛି। ତ ଏକ୍ଜାମ୍ରେ ଏମିତି ଆସିବ, ଏମିତି ଦେଇଥିବ, ଦେନ୍ ପଚାରିଥିବ ୟାର ମାଟ୍ରିକ୍ସ କେତେ। ତ କେମିତି ଜାଣିବ? ତ ଏଠି ଧାଡ଼ି କେତେଟା ଅଛି? ଗୋଟିଏ, ଦୁଇଟା ଧାଡ଼ି ଅଛି। ତ 2 ଲେଖିଦେଲ, ତାପରେ କ୍ରସ୍ ଦେବ, କ୍ରସ୍ ଦେଲ, ତାପରେ ଯେତେଟା ସ୍ତମ୍ଭ ଥିବ, ସ୍ତମ୍ଭ କେତେଟା ଅଛି? ଗୋଟିଏ, ଦୁଇଟା, ଦୁଇଟା ସ୍ତମ୍ଭ ଅଛି, 2 ଲେଖିଲ। ତ 2 କ୍ରସ୍ 2। ତ ଏର ମାଟ୍ରିକ୍ସ କେତେ ହେବ? 2 କ୍ରସ୍ 2 ହେବ। ତାର ଫର୍ମୁଲାଟା ହେଉଛି କିସ ନା ଧାଡ଼ି କ୍ରସ୍ ତାପରେ ସ୍ତମ୍ଭ। ଏଇଟା ତାର ଫର୍ମୁଲା। ଯେକୌଣସି ମାଟ୍ରିକ୍ସ ବାହାର କରିବା ପାଇଁ ଏଇଟା ତାର ଫର୍ମୁଲା। ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା ଚାଲ। ତ ଯେମିତି ବି ଦିଆହେଇଛି 2, 3, 4, 5, 6, 7। ତ ସେ ପଚାରିଥିବ ଏହାର ମାଟ୍ରିକ୍ସ କେତେ। ସର୍ଟ ମାର୍କିଆ କ୍ୱେଶ୍ଚନ୍ ହେଲା, ସର୍ଟ ମାର୍କ, ସର୍ଟ କ୍ୱେଶ୍ଚନ୍। ତ ପଚାରିଥିବ ୟାର ମାଟ୍ରିକ୍ସ କେତେ ହେବ। ତ ୟାର ମାଟ୍ରିକ୍ସ କେତେ ହେବ ନା 2 କ୍ରସ୍ 3 ହେବ। ପ୍ରଥମ ଧାଡ଼ି, ଧାଡ଼ି କେତେଟା ଅଛି? ଗୋଟିଏ, ଦୁଇଟା, ତାପରେ କ୍ରସ୍ ଦେଇଦେଲି, ତାପରେ ସ୍ତମ୍ଭ, ସ୍ତମ୍ଭ କେତେଟା? ଗୋଟିଏ, ଦୁଇଟା, ତିନିଟା। ତ ବିର ମାଟ୍ରିକ୍ସ ହେବ 2 କ୍ରସ୍ 3। ତ କ୍ୱେଶ୍ଚନ୍ ତୁମର ଏମିତି ଟାଇପ୍ର ଆସିଥାଏ। ତାପରେ ଏଇନା ଆମେ ଯିବା ଡିଟରମିନେଣ୍ଟ ପାଖକୁ, ହେଲା। ଡିଟରମିନେଣ୍ଟ ପାଖକୁ ଆମେ ଯିବା। ତ ଏଇ ଡିଟରମିନେଣ୍ଟରୁ କେମିତି କ୍ୱେଶ୍ଚନ୍ ଆସିଥାଏ? ପୁଣି ଡିଟରମିନେଣ୍ଟରୁ କେମିତି କ୍ୱେଶ୍ଚନ୍ ଆସିଥାଏ? ତ ଡିଟରମିନେଣ୍ଟରେ 1 ମାର୍କିଆ ବି କ୍ୱେଶ୍ଚନ୍ ଆସିଥାଏ ଏବଂ 2 ମାର୍କିଆ ବି କ୍ୱେଶ୍ଚନ୍ ଆସିଥାଏ। ତ ଆମେ ସେଗୁଡ଼ା କେମିତି ବାହାର କରିବା? ଯେମିତି ଏ ଗୋଟେ ଦିଆହେଇଛି ମାଟ୍ରିକ୍ସ, ଧରାଯାଉ 3, 2, 4, 5। ତ ଏଇଟା ଗୋଟେ ମ୍ୟାଟ୍ରିକ୍ସ ଦିଆହେଇଛି। ତ ଡିଟରମିନେଣ୍ଟ ପୁଣି କାହାର ବାହାର କରାଯାଏ? ଡିଟରମିନେଣ୍ଟ ଆମର ମ୍ୟାଟ୍ରିକ୍ସ, ଗୋଟେ ମ୍ୟାଟ୍ରିକ୍ସର ଡିଟରମିନେଣ୍ଟ ବାହାର କରାଯାଏ, ବୁଝିପାରିଲ ତ? ମ୍ୟାଟ୍ରିକ୍ସ ଏବଂ ଡିଟରମିନେଣ୍ଟ ମଧ୍ୟରେ ସମ୍ପର୍କ ରହିଛି, ବୁଝିପାରୁଛ ତ? ତ ଡିଟରମିନେଣ୍ଟ ମ୍ୟାଟ୍ରିକ୍ସର ବାହାର କରାଯାଏ। ତ ଏର ଡିଟରମିନେଣ୍ଟ କେତେ ହେବ? ଦେନ୍ ଏର ମୋଡ଼ ହେବ 3, 4, 2, 5। ତ ଏଠି ବି ମୋଡ଼ ହେଇଯିବ, ବୁଝିପାରିଲ ତ? ତ ଏଇଟା ଆମେ କେମିତି ବାହାର କରିବା ଡିଟରମିନେଣ୍ଟଟା? ପ୍ରଥମ ଏହା ସାଙ୍ଗରେ ୟାର ଗୁଣନ ହେବ, ଏଇ ଦୁଇ ଜଣଙ୍କର ଗୁଣନ ହେବ, ବୁଝିପାରିଲ ତ? ତ ଗୁଣନ କରିଦେଲ 3 ଇଣ୍ଟୁ 5, ତାପରେ ମାଇନାସ୍ ଚିହ୍ନ ରହିବ, ତାପରେ ୟା ସାଙ୍ଗରେ ଏଇ 4 ସାଙ୍ଗରେ 2ର ଗୁଣନ ହେବ, 4 ଇଣ୍ଟୁ 2। ଇଜି ଜିନିଷ ଗୁଡ଼ା, 3 ପଞ୍ଚା 15, 4 ଦୁଣେ 8, ବୁଝିଲ ତ? କେତେ ହେବ? 7 ହେବ। ତ ଏର ଡିଟରମିନେଣ୍ଟ କେତେ? 7। ଇଜି ଜିନିଷ ଗୁଡ଼ା। ଏମିତି ତୁମର ଏକ୍ଜାମ୍ରେ ଡିଟୋ ଏଭଳିଆ ଜିନିଷ ଆସିବ, କ୍ୱେଶ୍ଚନ୍ ଟିକେ ଚେଞ୍ଜ ଥିବ, ବୁଝିପାରୁଛ ତ? ଏଠି 3 ଅଛି, 2, ଏଠି 3, 2 ଅଛି, 4, 5 ସେମିତି ଦେଇଥିବ, ଏଠି 7 ଦେଇଥିବ, ଏଠି 8 ଦେଇଥିବ, ଏଠି 2 ଦେଇଥିବ, ଏଠି 5 ଦେଇଥିବ। ତ ନମ୍ବର ଗୁଡ଼ା ଚେଞ୍ଜ କରିଥିବ, କିନ୍ତୁ କ୍ୱେଶ୍ଚନ୍ ତୁମର ଏଇ ଟାଇପ୍ର ଆସିବ। ତ ଡିଟରମିନେଣ୍ଟ ଆଉ ଗୋଟେ ଏକ୍ଜାମ୍ପଲ୍ ଚାଲ ସେଇଟା କରିନେବା। ଯେମିତି ବି ଦିଆହେଇଥିବ 7, 2, 6, 8 ଦିଆହେଇଥିବ, ଏମିତି ଦିଆହେଇଛି। ତ ପଚାରିଥିବ ୟାର ଡିଟରମିନେଣ୍ଟ ବାହାର କରତେ କହିଥିବ। ତ ବିର ମୋଡ଼ ଜାଣିଛେ ଆମେ, ତ ଏଠି ବି ମୋଡ଼ ହେଇଯିବ 7, 2, 6, 8, ହେଲା। ତ ପ୍ରଥମ ୟାର ସାଙ୍ଗରେ ୟାର ଗୁଣନ ହେବ, 7 ସାଙ୍ଗରେ 8ର 7 ଇଣ୍ଟୁ 8 ମାଇନାସ୍, ତାପରେ 6 ସାଙ୍ଗରେ 2ର 6 ଇଣ୍ଟୁ 2। ତ 7 ଅଷ୍ଟା କେତେ? 56, 6 ଦୁଣେ 12, 6 ଦୁଣେ କେତେ? 12 ହେବ। ତ କେତେ ହେଇଯିବ? 56 ବିୟୋଗ 12, 4 4, 44 ହେବ, ବୁଝିପାରୁଛ ତ? ତ ବିର ଡିଟରମିନେଣ୍ଟ କେତେ ହେଲା? 44। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ଯେ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ଅନ୍ କରିକି ତାପରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ।